ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ। ଚଳିତ ବର୍ଷ ବିନା ଭକ୍ତରେ ପୂଜା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ମଣ୍ଡପରେ କେବଳ 7 ଜଣ କର୍ତ୍ତାଙ୍କ ଦ୍ୱାରା ପୂଜା କରାଯିବ। ତେବେ ମଣ୍ଡପ ଚାରିପଟୁ ଆବଦ୍ଧ ହେବ, ଯେପରି କେହି ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ସେଭଳି ଖୁବ୍ କମ୍ ପିଲାରେ ସ୍କୁଲମାନଙ୍କରେ ଗଣେଶ ପୂଜା ହେବା ପାଇଁ ନିର୍ଦ୍ଦେଶ ରହିଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ଶୋଭାଯାତ୍ରା ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯିବ। ତେବେ ପୂଜା କରିବା ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବା ଜରୁରୀ ରହିଛି। ସେଭଳି କଟକ, ଭୁବନେଶ୍ୱରରେ ପୋଲିସ କମିଶନରଙ୍କ ଅନୁମତି ନେବା ପାଇଁ ଗାଇଡଲାଇନରେ ଉଲ୍ଲେଖ ରହିଛି। ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପୂଜା ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅସିତ। ଅସିତ, ଯଦି ଦେଖିବା, ବର୍ତ୍ତମାନ କୋଭିଡର ମହାମାରୀ ସମୟ ଚାଲିଛି ଏବଂ ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆସିଛି। ତେବେ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପୂଜା ହେବା ପାଇଁ ଗୋଟିଏ ପ୍ରକାର ନିଷ୍ପତ୍ତି ରହିଛି ଏବଂ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ରହିଛି। କ'ଣ କ'ଣ ସବୁ ଗାଇଡଲାଇନ ରହିଛି?
ନିହାତି ଭାବେ କାଦମ୍ବିନୀ, ଯେଉଁ କଥା ଆପଣ କହୁଥିଲେ, ପୂର୍ବ ବର୍ଷ ମଧ୍ୟ ସମାନ ସ୍ଥିତି ଥିଲା ରାଜ୍ୟରେ, ଅର୍ଥାତ୍ ବିନା ଭକ୍ତରେ ପୂଜା ହୋଇଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର କେଉଁଠି ନା କେଉଁଠି ଟିକେ ଅନୁମାନ କଲେ, ଟିକେ ମତ ଦେଖିଲେ କି କେଉଁଠି ନା କେଉଁଠି ଯଦି ବର୍ତ୍ତମାନ ପାଇଁ ଗାଇଡ଼ଲାଇନ୍ ନ ଆସୁଛି, ପୂଜାରେ ସମାଗମ ବଢ଼ିବ, ଲୋକମାନଙ୍କ ଭିଡ଼ ଜମିବ, ପୁଣି ଥରେ କୋଭିଡ଼ ମହାମାରୀର ତୃତୀୟ ଲହରୀ ଯେଉଁ ଆସିବା କଥା ତାହା ଆସିଯିବ। ତ ତାହାକୁ ଲକ୍ଷ୍ୟ କରି ସେ ଚଳିତ ବର୍ଷ ମଧ୍ୟ ଗାଇଡ଼ଲାଇନ୍ ଆଣିଛନ୍ତି। ଯେଉଁ ଗାଇଡ଼ଲାଇନ୍ ଆପଣ କଥା ହେଉଥିଲେ କି ପୂଜା ମଣ୍ଡପ ଆୟୋଜକମାନେ, ଯେଉଁମାନେ ପୂଜା ଆୟୋଜନ କରୁଛନ୍ତି, ସେମାନେ ତାଙ୍କ ଲୋକାଲ ଆଡ଼ମିନିଷ୍ଟ୍ରେଟିଭ୍ ବା ଲୋକାଲ ଜିଲ୍ଲାପାଳ ହୁଅନ୍ତୁ ବା ବିଡ଼ିଓ ବା ତହସିଲଦାର ହୁଅନ୍ତୁ, ସେମାନଙ୍କ ପାଖରୁ ପରମିସନ୍ ଆଣିବା ପାଇଁ ବାଧ୍ୟତାମୂଳକ। ସେ ଯଦି ପୂଜା କରୁଛନ୍ତି ତ ଲୋକାଲ ଆଡ଼ମିନିଷ୍ଟ୍ରେଟିଭ୍ର ପରମିସନ୍ ନିହାତି ଆବଶ୍ୟକ। ତିନି ଯାହା ରହିଛି, ପରବର୍ତ୍ତୀ ଯାହା ରହିଛି କି ଇନଡୋର ଭିତରେ ବା ଘର ଭିତରେ ହେଉ ବା ଗୋଟେ ପୂଜା ମଣ୍ଡପରେ ପୂଜା ହେବ, ପୂଜାର ତିନି ପାର୍ଶ୍ୱକୁ ବାରିକେଡ଼ ବା ଘେରାଯିବ, ଗୋଟିଏ ପାର୍ଶ୍ୱ ଖୋଲା ରହିବ, ଯେଉଁ ପାର୍ଶ୍ୱରେ ପୂଜା ବିଧି ଚାଲିବ। ଯେଉଁ ପୂଜା ରହିଛି ତାର 7 ଜଣ ଲୋକଙ୍କୁ ନେଇ ସେ ପୂଜା ଅନୁଷ୍ଠିତ ହେବ। ଯାହା କହିବା କି ଉପସ୍ଥିତ ବ୍ୟକ୍ତିମାନେ କେବଳ 7 ଜଣ ହିଁ ରହିବେ। ଆଉ ଗୋଟେ କଥା ହେଉଛି ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। କାଦମ୍ବିନୀ, ଯଦି ଆପଣ ଜାଣି କହିବି ଆପଣଙ୍କୁ କି ଏଇ ମୂର୍ତ୍ତିର ଉଚ୍ଚତାକୁ ନେଇକି ବହୁତ ବାଦ ବିବାଦ ଦେଖାଦେଇଥିଲା, ଏ ବିବାଦ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା।
କିନ୍ତୁ ଗତ ବର୍ଷ ଯଦି ଦେଖିବା ଅସିତ, ବର୍ତ୍ତମାନ ଯଦି ଆମେ ଗତ ବର୍ଷ ଦୁର୍ଗା ପୂଜାର କିଛି ଝଲକ ଉପରେ ନଜର ପକାଇବା, ତାହେଲେ ଗତ ବର୍ଷ ଏମିତି ହିଁ ମୂର୍ତ୍ତି ବିବାଦ ଲାଗି ରହିଥିଲା। କିଛି ଯଦି କହିବା, ଦୁର୍ଗା ମଣ୍ଡପରେ ବହୁ ଉଚ୍ଚରେ ମୂର୍ତ୍ତି କରାଯାଇଥିଲା, ଆଉ କିଛି ଅଞ୍ଚଳ ଆଉ କିଛି ମଣ୍ଡପରେ ମଧ୍ୟ କମ୍ ଉଚ୍ଚାର କରାଯାଇଥିଲା। ବର୍ତ୍ତମାନ ସେଇ ବାଦ ବିବାଦ ଦେଖିବାକୁ ମିଳିଥିଲା ପୂର୍ବ ବର୍ଷ, ଗତ ବର୍ଷ କହିବା ତ, ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଭଳି କିଛି ବାଦ ବିବାଦର ମଧ୍ୟ ନଜିର ରହିବ ଆଶଙ୍କା କରିପାରିବା କି?
ନିହାତି ଭାବେ କାଦମ୍ବିନୀ, ଆମେ ବି ଏ କଥା ଜମା ବି ଦୂରେଇ ଯିବା ନାହିଁ। କାହିଁକି ନା ଯେତେବେଳେ ଗତ ବର୍ଷ ପୂଜାର ମୂର୍ତ୍ତିର ଉଚ୍ଚତାକୁ ନେଇ ପ୍ରବଳ ବାଦ ବିବାଦ ହେଇଥିଲା, ଏ ବିବାଦ କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ହେଲେ ଏଇ ବର୍ଷ, ଚଳିତ ବର୍ଷ ମୁଖ୍ୟ ଶାସନ ସଚିବ ବା ସରକାର ସିଧାସଳଖ ଭାବେ ଗୋଟେ ରୋକଠୋକ 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ ବୋଲି ଗୋଟେ ଯେଉଁ ଗାଇଡ଼ଲାଇନ୍ସ ଆଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବା ଯେଉଁମାନେ ପୂଜା ଯେଉଁ କମିଟି ରହିଛି, ସେ ଯଦି ଆମେ ଆଶା କରିବା କି ଆମେ ଆଶା ତ କରିବା ଏହା ସୁଚଳିତ ଭାବେ ହେଇଯାଉ, କିନ୍ତୁ ଯଦି ସେମାନେ ପୁଣି ଥରେ ଆଣନ୍ତି କି ମୂର୍ତ୍ତି ଉଚ୍ଚତାକୁ ନେଇ ବାଦ ବିବାଦ ଦେଖାଯାଏ, ତାକୁ ମଧ୍ୟ ଆମେ ଦୂରେଇ ଦେଇପାରିବା ନାହିଁ। ପରବର୍ତ୍ତୀ ଯାହା ରହିଛି କି ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି କାଦମ୍ବିନୀ, 3 ଦିନ ପୂର୍ବରେ ରାଜେଶ ଭୂଷଣ ଯିଏ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ସେ ସିଧାସଳଖ ଭାବେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୋଇଥିଲେ ଓ କହିଥିଲେ କି ପୂଜା ବା ଯେଉଁ ଯେହେତୁ ଅଗଷ୍ଟ ମାସରୁ ରାଜ୍ୟରେ ପାର୍ବଣ ଉତ୍ସବ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୋଇଯାଉଛି, ଏହା ପୂର୍ବରୁ ମଧ୍ୟ ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପ୍ରତି ମଧ୍ୟ ରୋକ ଲଗାଇଥିଲେ ରାଜ୍ୟ ସରକାର ଓ ପରବର୍ତ୍ତୀ ସମୟରେ ଆଗକୁ ଆସୁଛି ଗଣେଶ ପୂଜା, ପରବର୍ତ୍ତୀ ସମୟରେ ଦୁର୍ଗା ପୂଜା, ପରେ କାଳୀ ପୂଜା, ଏଭଳି ଭାବେ ଲକ୍ଷ୍ମୀ ପୂଜା, ପୁରା ପାର୍ବଣ ସିଜନ୍ ଆରମ୍ଭ ହୋଇଯାଉଛି। ତ ଏବେଠୁ ଯଦି ସରକାର ଗାଇଡ଼ଲାଇନ୍ ନ ଆଣୁଛନ୍ତି ତ କେଉଁଠି ନା କେଉଁଠି ଗୋଟେ ବଡ଼ ବିପଦ ରାଜ୍ୟକୁ ଆସିବ, ଅର୍ଥାତ୍ ପୂଜା ପର୍ବାଣୀରେ ଲୋକମାନଙ୍କର ଗ୍ୟାଦରିଂ ହେବ, ଲୋକମାନେ ଭିଡ଼ ଜମାଇବେ, ଯାହାଫଳରେ କି କୋଭିଡ ମହାମାରୀ ବା କୋଭିଡ ସଂକ୍ରମିତ ସଂଖ୍ୟା
ନିହାତି ଭାବେ ଗୋଟିଏ କହିପାରିବା ଆସି, ଯେଉଁଭଳି ଭାବେ ବର୍ତ୍ତମାନ କୋଭିଡ ମହାମାରୀ ଦ୍ୱିତୀୟ ଲହର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମ ରାଜ୍ୟରୁ ଯାଇନାହିଁ, କିନ୍ତୁ ତା ସେହି ମଧ୍ୟରେ ବର୍ତ୍ତମାନ ପାର୍ବଣ ଋତୁ ଆସିଛି ଏବଂ ସରକାର ମଧ୍ୟ ବିଭିନ୍ନ ଗାଇଡଲାଇନ ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେଉଁଭଳି ଭାବେ ଗତ ବର୍ଷ ମଧ୍ୟ ଭଗବାନଙ୍କ ପୂଜା କରାଯାଇଥିଲା, ମୂର୍ତ୍ତି ପୂଜା କରାଯାଇଥିଲା, ମଣ୍ଡପରେ ଠାକୁର ପୂଜା ପାଉଥିଲେ, କିନ୍ତୁ ଭକ୍ତମାନେ ନାହିଁ ଦର୍ଶନ କରିପାରୁଥିଲେ, ନାହିଁ କୌଣସି ଭୋଗ ଲଗାଇ ପାରୁଥିଲେ। ବର୍ତ୍ତମାନ ସେହି ନିୟମ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଲାଗୁ କରାଯାଇଛି। କୋଉଠି ନା କୋଉଠି ଯଦି କହିବା, ଭକ୍ତଙ୍କ ମନରେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଲାଗି ରହିଛି, ଦେଖିବାକୁ ମିଳିବ।
ନିହାତି ଭାବେ ଭକ୍ତଙ୍କ ମନରେ ଅସନ୍ତୋଷ ତ ରହିବ। ଭକ୍ତ ଭଗବାନ ଯେତେବେଳେ ମିଳନ ହୁଅନ୍ତି, ତାକୁ ଯଦି ରୋକ ଲାଗୁଛି, ତ କୋଉଠି ନା କୋଉଠି ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ରହିବ। ହେଲେ ସବୁଠୁ ବଡ଼ କଥା ହେଉଛି କାଦମ୍ବିନୀ, ଜୀବନ ହେଉଛି ମୂଲ୍ୟବାନ। ଏଇ ଜୀବନକୁ ଲକ୍ଷ୍ୟ କରିକି ରାଜ୍ୟ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି। ଆଉ ଯଦି ଏ ଗାଇଡ଼ଲାଇନ୍ ଏବେଠୁ ନ ଆଣୁଛନ୍ତି, ଅର୍ଥାତ୍ ଯେହେତୁ ଅଗଷ୍ଟ ମାସରୁ ପାର୍ବଣ ଉତ୍ସବ ବା ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଉଛି, ତ ଏବେଠୁ ଯଦି ଗାଇଡ଼ଲାଇନ୍ ଠିକ୍ ଭାବେ ସେ ନ ଆଣୁଛନ୍ତି, ତ ଆଗକୁ ଲୋକମାନଙ୍କ ଭିଡ଼ ହିଁ ହେବ। ଭିଡ଼ ହେବା ଫଳରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ପୂର୍ବରୁ ଯାହା କହିପାରିବା କି ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆ ମଧ୍ୟ ପାଣି ଢାଳିବା ପାଇଁ ଯାଆନ୍ତି, ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେ ଭାବିଛନ୍ତି, ସରକାର ଅନୁମାନ କରିଛନ୍ତି, ଗୋଟେ ଚିନ୍ତା ପ୍ରକଟ କରିଛନ୍ତି, ଯଦି ଗାଇଡ଼ଲାଇନ୍ ନ ଆଣୁଛନ୍ତି ଲୋକମାନଙ୍କ ଭିଡ଼ ଜମିବ। ଆଉ ଆପଣ ଜାଣିଥିବେ, ପାର୍ବଣ ବା ପୂଜା ଫେଷ୍ଟିଭାଲ ସିଜନ୍ ଆସିଲେ, ଦୁର୍ଗା ପୂଜା କଥା ଯଦି ଆମେ କହିବା, ଟ୍ୱିନ୍ ସିଟିରେ ଗୋଟେ ପ୍ରକାର ଗୋଟେ ବଡ଼ ଆକାର ଲୋକ ଗ୍ୟାଦରିଂ ହୁଅନ୍ତି, ଗୋଟେ କଲଚରାଲ ଫଙ୍କସନ୍ ମଧ୍ୟ ହୁଏ। ସେ କଲଚରାଲ ଫଙ୍କସନ୍ ବା ଯେଉଁ ମେଲୋଡ଼ି ହେଉ ବା ଅର୍କେଷ୍ଟ୍ରା ହେଉ, ଏହାକୁ ମଧ୍ୟ ସିଧାସଳଖ ଭାବେ ସରକାର ବ୍ୟାନ୍ କରିଛନ୍ତି। ଅର୍ଥାତ୍ କୌଣସି ପୂଜା ମଣ୍ଡପ, କୌଣସି ପୂଜା କମିଟି।
ନିହାତି ଅସିତ, କହିପାରିବା ବର୍ତ୍ତମାନ କୌଣସି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଯେଉଁ କୋଭିଡ ପ୍ରୋଟୋକଲ ରହିଛି ତାକୁ ମାନିବା ପାଇଁ ସରକାର ଗୋଟିଏ ପ୍ରକାର ନିୟମ ମଧ୍ୟ ଲାଗୁ କରିଛନ୍ତି। ଆଉ ଗୋଟିଏ କଥା ଯଦି କହିବା ଅସିତ, ସ୍କୁଲ ମାନଙ୍କରେ ମଧ୍ୟ ଗାଇଡଲାଇନ ଲଗାଯାଇଛି କି କିଛି ପିଲା ହିଁ ଯିବେ, କମ୍ ସେ କମ୍ 6ରୁ 7 ପିଲା ସେଠି ଉପସ୍ଥିତ ରହିବେ, ଏଭଳି କିଛି ଗାଇଡଲାଇନ ଆଣିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସର୍ଜନରେ ମଧ୍ୟ ଗୋଟିଏ ପ୍ରକାର ଗାଇଡଲାଇନ କରାଯାଇଛି।
କାଦମ୍ବିନୀ, ଗୋଟେ କଥା ଆପଣଙ୍କୁ କହିବି, ଯେଉଁ ପୂଜା, ଯେଉଁ ଗଣେଶ ପୂଜା ଯେଉଁ ରହିଛି, ସ୍କୁଲ ମାନଙ୍କରେ କିଛି କମ୍ ପିଲାଙ୍କୁ ନେଇ ଏ ପୂଜା ଅନୁଷ୍ଠିତ ହେବ। ତ ଏଠି ମଧ୍ୟ କୋଉଠି ନା କୋଉଠି ଗୋଟେ ବିବାଦ ଉପୁଜେଇପାରେ କି କିଛି ପିଲାଙ୍କୁ ନେଇ ଯେହେତୁ ପୂଜା ହେବ, ଅନ୍ୟ ପିଲାମାନେ ମଧ୍ୟ ଡିସଆପଏଣ୍ଟେଡ୍ ହେବେ ବା ଡିସାଟିସ୍ଫାଏ ହେବେ, ସେମାନେ ମଧ୍ୟ ଯିବା ପାଇଁ ଆକୃଷ୍ଟ ହେବେ ବା ଯିବା ପାଇଁ ହେବେ। ତ ତାରି ଭିତରେ ମଧ୍ୟ ଗୋଟେ କିଛି ମତାନ୍ତର ଆସିପାରେ। କିନ୍ତୁ ଆମେ ଆଶା କରିବା କି ସେମିତି କିଛି ମତାନ୍ତର ନ ହେଉ, କାହିଁକି ନା ସବୁଠାରୁ ଜୀବନ ହେଉଛି ବଡ଼। ଗାଇଡ଼ଲାଇନକୁ ମାନିବା ଓ କୋଭିଡ଼ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ ଭାବେ ପ୍ରୋଟୋକଲକୁ ଫଲୋ କରିବା, କୋଭିଡ଼ ପ୍ରୋଟୋକଲକୁ, କାହିଁକିନା ଜୀବନ ଯଦି ବଞ୍ଚିଛି ବା ଜୀବନ ଯଦି ରହିଛି, ଆମେ ଅନେକ ପୂଜା, ଅନେକ ଅନେକ ପର୍ବାଣୀ ମଧ୍ୟ ଆମେ ଉପଭୋଗ କରିପାରିବା। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖିଥିବେ ଯେତେବେଳେ ରାଜ୍ୟରେ ପର୍ବ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହୁଏ, ଭସାଣରେ ପ୍ରବଳ ଭିଡ଼ ହୁଏ। ଅର୍କେଷ୍ଟ୍ରା ହୁଅନ୍ତୁ, ବ୍ରାସ୍ ହୁଅନ୍ତୁ ବା ଡିଜେ, ଏ ସାଉଣ୍ଡରେ ପୁରା ମାନେ ମତୁଆଲା ହେଇକି ଲୋକ ଡ୍ୟାନ୍ସ କରନ୍ତି, ଗୋଟେ ଭସାଣ ଉତ୍ସବଟାକୁ ଗୋଟେ ଜାକଜକମରେ କରନ୍ତି। କିନ୍ତୁ ସେସବୁ କିଛି ବି ହେଇପାରିବନି, କାହିଁକି ନା ସେଠି ହେଲା ମୋତେ ଲୋକମାନଙ୍କ ଗ୍ୟାଦରିଂ ହେବ, ସେଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏସବୁକୁ, ଏ ପୁରା ସିଷ୍ଟମକୁ ଦେଖି ସରକାର ଗାଇଡ଼ଲାଇନ୍ ଆଣିଛନ୍ତି। ଅର୍ଥାତ୍ ଯିଏ ବି ଏ ଗାଇଡ଼ଲାଇନକୁ ଠିକ୍ ଭାବେ ଫଲୋ ନ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବେ।
ନିହାତି ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ଅସିତ ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ବର୍ତ୍ତମାନ ତୃତୀୟ ଲହର ମଧ୍ୟ ଆମର ରାଜ୍ୟରୁ ଯାଇନି, ବର୍ତ୍ତମାନ ତୃତୀୟ ଲହରର ଭୟ ମଧ୍ୟ ସମସ୍ତଙ୍କୁ ଆସିଲାଣି। ଏହାରି ଭିତରେ ବର୍ତ୍ତମାନ ଗଣେଶ ପୂଜା, ଦୁର୍ଗା ପୂଜା, ଏସବୁ ପୂଜା ବର୍ତ୍ତମାନ ପଡ଼ିବ, କିନ୍ତୁ ସରକାର କିଛିଟା ନିୟମକୁ କୋହଳ କରିଛନ୍ତି, ପୂଜା କରିବା ପାଇଁ ଗୋଟିଏ ପ୍ରକାର ଅନୁମତି ଦେଇଛନ୍ତି, କିନ୍ତୁ ଲୋକମାନଙ୍କୁ ଗୋଟିଏ ପ୍ରକାର ସଜାଗ ସଚେତନ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଟ୍ୱିନ୍ ସିଟି କଥା ଯଦି କହିବା ଅସିତ, ଆମେ ଟ୍ୱିନ୍ ସିଟି କଥା ଯଦି କହିବା, କୋଉଠି ନା କୋଉଠି ଟ୍ୱିନ୍ ସିଟିରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମଧ୍ୟ କମିନି, ସେହି 1000, 1200, 800, 900 ରହୁଛି, ହୁଏତ ଆଜି 1000 ତଳକୁ ଆସିଛି କହିପାରିବା। କିନ୍ତୁ ଖାସ କରି ଟ୍ୱିନ୍ ସିଟିରେ ଏହି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ଦରକାର।
ନିହାତି ଭାବେ କାଦମ୍ବିନୀ, ଟ୍ୱିନ୍ ସିଟିରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ବା ଏଇ ଯେଉଁ କଟକଣାକୁ କଡ଼ାକଡ଼ି କରିବା ଆବଶ୍ୟକ। ଏଥିପାଇଁ ଆପଣ ଦେଖିଥିବେ, ରସୁଲଗଡ଼ ପୂଜା ମଣ୍ଡପ ହେଉ କିମ୍ବା ଶହୀଦ ନଗର ପୂଜା ମଣ୍ଡପ ହେଉ, ଏସବୁ ପୂଜା ମଣ୍ଡପରେ ଦୁର୍ଗା ପୂଜାରେ ବହୁତ ସାରା ଲୋକ ଗ୍ୟାଦରିଂ ହୁଅନ୍ତି, ଗୋଟେ ଭିଡ଼ ଜମେ। ବିଶେଷ କରି ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଯିବେ, ସେଠି ଟ୍ରାଫିକ୍ ମଧ୍ୟ ଜାମ୍ ହେଇଯାଏ, ଏତେ ସାରା ଭିଡ଼ ଜମେ। ତ ସେ ସବୁକୁ ଲକ୍ଷ୍ୟ କରି ସରକାର ନିହାତି ଭାବେ ଏ ଗାଇଡ଼ଲାଇନ୍ ଆଣିଛନ୍ତି। ଏ ଗାଇଡ଼ଲାଇନ୍ ମଧ୍ୟ ସ୍ୱାଗତ ଯୋଗ୍ୟ ଏଥିପାଇଁ, କାହିଁକିନା ଜୀବନ ହେଉଛି ମୂଲ୍ୟବାନ। ସବୁ ପରେ ସର୍ବୋପରି ଜୀବନ ହିଁ ଥାଉ, ପୂଜା ରୀତିନୀତି ହେଉ, ପୂଜା ବଞ୍ଚୁ, ପୂଜା ରୀତିନୀତି ଚାଲୁ, ଯେମିତି ପୂଜା ଚାଲିବା କଥା। ଏ ବର୍ଷ ନହେଲା ନାହିଁ, ପରବର୍ତ୍ତୀ ଆର ବର୍ଷ, ନେକ୍ସଟ ଇୟର୍ ବି ମଧ୍ୟ ଆମେ ପୂଜାକୁ ଉପଭୋଗ କରିପାରିବା। କିନ୍ତୁ ଏ ବର୍ଷ ଯଦି ଆମେ ଟିକେ ସଚେତନ ନ ହେଉଛନ୍ତି, ଟିକେ ଠିକ୍ ସେ ଗାଇଡ଼ଲାଇନକୁ ଫଲୋ ନ କରୁଛନ୍ତି, କେଉଁଠି ନା କେଉଁଠି ଆମେ ଆମ ପାଇଁ ଗୋଟେ ବଡ଼ ବିପଦ ଆଣିବାକୁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ କି କୋଭିଡ଼ ଗାଇଡ଼ଲାଇନକୁ ବିଶେଷ କରି କଟକ ଭୁବନେଶ୍ୱରରେ ଟିକେ କଡ଼ାକଡ଼ି କରିବା ଆବଶ୍ୟକ। ନିହାତି ଭାବେ ଆପଣ ଯଦି ଦେଖିବେ
ନିହାତି ଭାବେ ଅସିତ, ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି କଟକ, ଭୁବନେଶ୍ୱର, ଖାସ କରି ଯଦି କହିବା ଟ୍ୱିନ୍ ସିଟି, ଦୈତ୍ୟନଗରୀ କଥା କହିବା ଯଦି, ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବା ଦରକାର, କାହିଁକିନା ଟ୍ୱିନ୍ ସିଟିରେ ହିଁ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ଅଧିକା ରହିଛି ଏବଂ ବର୍ତ୍ତମାନ ହୁଏତ ସରକାର ଅନୁମତି ଦେଇଛନ୍ତି, ଆମେ ସେହି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ଦରକାର, ସରକାରଙ୍କ ନିୟମକୁ ମଧ୍ୟ ମାନିବା ଦରକାର ଏବଂ ସେହି ପ୍ରୋଟୋକଲ ମାନି ପୂଜାରେ ଆମେ ଘରେ ରହି ହିଁ ଠାକୁରଙ୍କୁ ପୂଜା କରାଯିବା ଦରକାର।
ନିହାତି କାଦମ୍ବିନୀ, ଗୋଟେ କଥା ଆପଣ ଜାଣିଥିବେ, ଆପଣ ଯଦି ଦେଖିବେ ଯେଉଁ ଷ୍ଟାଟିଷ୍ଟିକ୍ସ ବା ଯଦି ପରିସଂଖ୍ୟାନକୁ ଦେଖିବେ, ବେସିକାଲି ଓଡ଼ିଶା କଥା ଯଦି ଆମେ କହିବା, ଆପଣ ରୁରାଲକୁ ଯାଆନ୍ତୁ, ଆଉ ଅର୍ବାନକୁ, ଏଇ ଦୁଇଟାକୁ ଯଦି ଆପଣ ଟିକେ ଆନାଲିସିସ୍ କରିବେ, କୋଉଠି ନା କୋଉଠି ଟିକେ ସହରୀ ଅଞ୍ଚଳରେ ଲୋକମାନେ ଟିକେ ସଚେତନର ଅଭାବ ହେଉ କିମ୍ବା ବେପରୁଆ ମନୋଭାବ ହେଉ, ଯାହାଫଳରେ କି ଟ୍ୱିନ୍ ସିଟିରେ ହିଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ତ ଏହାକୁ ନଜରରେ ରଖି କମିଶନରେଟ୍ ପୁଲିସ ମଧ୍ୟ ସିଧା ସିଧା କହିଦେଇଛି, ଯେଉଁମାନେ ବି କୋଭିଡ ଗାଇଡଲାଇନକୁ ନ ମାନିବେ ଏଇ ପର୍ବ, ଏଇ ଫେଷ୍ଟିଭାଲ ସିଜନରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଏହା ମଧ୍ୟ ସ୍ୱାଗତଯୋଗ୍ୟ, କାହିଁକି ନା ଆପଣ ଗାଁ ମାନଙ୍କରେ ଯାଆନ୍ତୁ, ଗାଁ ମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା କମ୍ ହେଇଥାଇପାରେ, ମାନେ ସହରୀ ଅପେକ୍ଷା ଗାଁ ଲୋକମାନେ ଅଧିକ ସଚେତନ କୋଭିଡକୁ ନେଇ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ବଡ଼ ଦୁଃଖର ବିଷୟ, ଟ୍ୱିନ୍ ସିଟିର
ନିହାତି ଭାବେ କହିପାରିବା ଅସିତ, ଯଦି କହିପାରିବା ଗାଁ ଲୋକମାନେ ବହୁଳ ଭାବରେ ସଚେତନ ଅଛନ୍ତି ଏବଂ ଆମେ ଦେଖିବା ଯେତିକି ନିୟମ ଉଲ୍ଲଂଘନ କରାଯାଉଛି, ସହରମାନଙ୍କରେ ଉଲ୍ଲଂଘନ କରାଯାଉଛି, ଭୁବନେଶ୍ୱର କଟକରେ ଉଲ୍ଲଂଘନ କରାଯାଉଛି, କିନ୍ତୁ ଗାଁ ମାନଙ୍କରେ ସଚେତନ ରହିଛନ୍ତି ଏବଂ ଲୋକମାନେ କୋଭିଡ ପ୍ରୋଟୋକଲକୁ ମଧ୍ୟ ମାନୁଛନ୍ତି। ଏବଂ ସେହାରି ଭିତରେ ବର୍ତ୍ତମାନ ପାର୍ବଣ ଋତୁ ଆସିଛି ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ଖୁସି ଅଛି। କିନ୍ତୁ ସମସ୍ତଙ୍କୁ ଗୋଟେ ନିବେଦନ କରିବା କି ଘରେ ରହି ଏହି ପାର୍ବଣ ଋତୁ ପାଳନ କରନ୍ତୁ। ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ସମସ୍ତେ ଘରେ ରହି ପାଳନ କରନ୍ତୁ ଏବଂ ହୁଏତ ଯଦି କହିବା ଏବଂ ସମସ୍ତେ କୋଭିଡର ନିୟମକୁ ମାନନ୍ତୁ। ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ଆଲୋଚନା ପାଇଁ।